ହରେ କୃଷ୍ଣ। ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଶ୍ଲୋକ 20। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବଃ ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ। ଶବ୍ଦାନୁବାଦ। ଏହାପରେ, ଅଥ ଏହାପରେ, ବ୍ୟବସ୍ଥିତାନ ବ୍ୟବସ୍ଥିତ ହୋଇ, ଦୃଷ୍ଟ୍ୱା ଦେଖି, ଧୃତରାଷ୍ଟ୍ରନ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ, କପିଧ୍ୱଜ ଯାହାଙ୍କର ପତାକାରେ ହନୁମାନଙ୍କର ଛବି ଅଙ୍କିତ ହୋଇଅଛି, ପ୍ରବୃତ୍ତେ ଠିକ ସେହି ଯୁଦ୍ଧରେ ନିଯୁକ୍ତ ହେବା ନିମନ୍ତେ, ଶସ୍ତ୍ର ସମ୍ପାତେ ଠିକ ଶରବର୍ଷଣ କରିବା ଉପରେ, ଧନୁ ଧନୁ, ଉଦ୍ୟମ ଉତ୍ତୋଳନ କରି, ପଣ୍ଡବ ପଣ୍ଡୁଙ୍କର ପୁତ୍ର ଅର୍ଜୁନ, ହୃଷିକେଶମ ଭଗବାନ ଶ୍ରୀକୃଷ୍ଣଙ୍କୁ, ତଦା ସେ ସମୟରେ, ବାକ୍ୟମ କଥା, ଇଦମ ଏହିସବୁ, ଆହ କହିଲେ, ମହିପତେ ହେ ରାଜା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବଃ ହୃଷିକେଶ ତଦା ବାକ୍ୟମିଦମାହ ମହିପତେ। ଅନୁବାଦ। ହେ ରାଜା, ସେ ସମୟରେ ପାଣ୍ଡୁଙ୍କର ପୁତ୍ର ଅର୍ଜୁନ କପିଧ୍ୱଜ ରଥରେ ବସି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ତାଙ୍କର ଧନୁ ଉତ୍ତୋଳନ କଲେ ଏବଂ ଶରବର୍ଷା କରିବାକୁ ପ୍ରସ୍ତୁତ ହେଲେ। ହେ ରାଜା, ତତ୍ପରେ ଅର୍ଜୁନ କୃଷ୍ଣଙ୍କୁ ନିମ୍ନମତେ କହିଲେ। ଭାବାର୍ଥ, ଯୁଦ୍ଧ ଠିକ ଆରମ୍ଭ ହେବା ପୂର୍ବରେ, ଆରମ୍ଭ ହେବା ଉପରେ ଉପଯୁକ୍ତ ବିବରଣୀରୁ ଏହା ଜଣାଯାଉଛି ଯେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ପାଣ୍ଡବମାନଙ୍କର ଅପ୍ରତ୍ୟାଶିତ ସୈନ୍ୟସଜ୍ଜାକୁ ଦେଖି ପ୍ରାୟ ହତୋତ୍ସାହ ହୋଇପଡ଼ିଲେ। ପାଣ୍ଡବମାନେ ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ। ଅର୍ଜୁନଙ୍କର ରଥର ପତାକାରେ ହନୁମାନଙ୍କର ଛବି ବିଜୟର ଅନ୍ୟ ଏକ ସୂଚନା ଦେଉଥିଲା। କାରଣ ରାମ ଏବଂ ରାବଣଙ୍କର ଯୁଦ୍ଧରେ ଶ୍ରୀ ହନୁମନ୍ତ ମହାରାଜ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କୁ ସାହାଯ୍ୟ କରିଥିଲେ ଏବଂ ସେଥିରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ଉଭୟ ଶ୍ରୀ ରାମଚନ୍ଦ୍ର ଏବଂ ହନୁମାନ ଅର୍ଜୁନଙ୍କୁ ସାହାଯ୍ୟ କରିବା ନିମିତ୍ତ ଅର୍ଜୁନଙ୍କର ରଥ ଉପରେ ଉପସ୍ଥିତ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଏବଂ ଯେଉଁଠାରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଅଛନ୍ତି, ସେଠାରେ ତାଙ୍କର ଶାଶ୍ୱତ ସେବକ ହନୁମାନଜୀ ମଧ୍ୟ ଓ ପତ୍ନୀ ସୀତା ଦେବୀ, ଲକ୍ଷ୍ମୀ ଦେବୀ ବିଦ୍ୟମାନ ଅଛନ୍ତି। ତେଣୁ ଅର୍ଜୁନଙ୍କ ପକ୍ଷରେ ଶତ୍ରୁମାନଙ୍କୁ ଭୟ କରିବାର କୌଣସି କାରଣ ନଥିଲା। ସର୍ବୋପରି ହୃଷିକେଶ, ଯିଏକି ଇନ୍ଦ୍ରିୟମାନଙ୍କର ପ୍ରଭୁ ଅଟନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ବା ନିର୍ଦ୍ଦେଶ ଦେବା ନିମିତ୍ତ ସେ ଯୁଦ୍ଧକ୍ଷେତ୍ର ଭୂମିରେ ଉପସ୍ଥିତ ଥିଲେ। ଏହିପରି ଯୁଦ୍ଧ ପରିଚାଳନା କରିବା ନିମନ୍ତେ ଅର୍ଜୁନଙ୍କୁ ସବୁ ପ୍ରକାର ସୁପଦେଶ ମିଳୁଥିଲା। ଭଗବାନ ତାଙ୍କର ଶାଶ୍ୱତ ଭକ୍ତମାନଙ୍କ ନିମିତ୍ତ ଏସବୁ ବ୍ୟବସ୍ଥା କରିଥିଲେ। ଏଥିରୁ ବିଜୟର ସୁସ୍ପଷ୍ଟ ସଂକେତ ପ୍ରକାଶ ପାଉଥିଲା। ହରେ କୃଷ୍ଣ।